ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମି ହାଣ୍ଡିଶାଳାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର ସଣ୍ଡେ ସ୍ପେଶାଲ ଚିକେନ ବିରିୟାନି। ଚାଲନ୍ତୁ ବିଳମ୍ବ ନ କରି ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ଆମେ ପିଆଜ କାଟିକି ରଖିଛନ୍ତି। ଇଏ ପିଆଜ ହେଉଛି ଆମର 600 ଗ୍ରାମ ଅଛି। ଏଟାକୁ କାଟିକି ନେଇଛନ୍ତି। ଏଇଟାକୁ ଭଲ ଭାବରେ ଭାଜି ନେବା। ଏଠାରେ ଆମେ ଗୋଟେ ଗ୍ରାଇଣ୍ଡର ଜାର ନେଇଛନ୍ତି। ଗ୍ରାଇଣ୍ଡର ଜାରରେ ପ୍ରଥମେ ଦେଖନ୍ତୁ ଆମେ ଅଦା, କିଛି ରସୁଣ ଦେଲେ। ବିରିୟାନୀ ପାଇଁ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା, ସେ ମସଲା ଆମେ ଏଇଠି ରେଡ଼ି କରୁଛନ୍ତି। ଗୋଟେ ଚାମଚ ଜିରା, 2 ଚାମଚ ଗୋଟା ଧଣିଆ, ଅଧା ଚାମଚ ପାନମହୁରି, ଗୋଟେ ତେଜପତ୍ରକୁ ଆମେ ଏମିତି ଫାଡ଼ିକି ଛୋଟ ଛୋଟ କରିକି ଦେବା। ଖଣ୍ଡେ ଡାଲଚିନିକୁ ଆମେ ଏମିତି କାଟିକି ଛୋଟ ଛୋଟ କରିକି ଭାଙ୍ଗିକି ଦେଇଛନ୍ତି। ବଡ଼ ଅଳେଇଚ 2ଟା, ଅଧା ଜାବିତ୍ରୀ, ଛୋଟ ଅଳେଇଚ, 8ରୁ 10ଟା ଗୋଲମରିଚ, 5ଟି ଲବଙ୍ଗ। ଅଧା ଗ୍ଲାସ୍ ପାଣି ଦେଇ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଚିକେନ୍ ଆମର 2 କେଜି ଅଛି। ଆଉ ଇଏ ଚିକେନ୍ ଖାଲି ଲେଗ୍ ପିସ୍। ଆଉ ଏଇଟାକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଆମେ ମସଲାକୁ ବି ଗ୍ରାଇଣ୍ଡ କରି ନେଇଛନ୍ତି। ଏ ମସଲାକୁ ଆମେ ଦେଇଦେବା ସବୁ ଚିକେନରେ। 2 ଚାମଚ ଲୁଣ ଦେଉଛି ଟେଷ୍ଟ ହିସାବରେ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ଲଙ୍କା ପାଉଡ଼ର, ଦହି ଦେଲି ଏଠି 3 ଚାମଚ, କିଛି ପୁଦିନା ପତ୍ର। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଳେଇ ଦେବା ମସଲା ସହିତ ଚିକେନକୁ। ଭଲ ଭାବରେ ଆମେ ଆକୁ ଗୋଳେଇ ନେଇକି ଅଧଘଣ୍ଟେ ପାଇଁ ଆମେ ଘୋଡ଼େଇକି ରଖିଦେବା। ଏପଟେ ଆମର ଗୋଟେ ବର୍ତ୍ତନରେ ପାଣି ଆମେ ଗରମ କରୁଛନ୍ତି। ପାଣି ଆମର ଗରମ ହେଇଗଲାଣି ଭାତ ତିଆରି କରିବା ପାଇଁ। ସେ ପାଣିରେ ଆମେ 1 ଚାମଚ ଜିରା ଦେଇଦେଲେ, ଡାଲଚିନି ଖଣ୍ଡେ, 4ଟା ଛୋଟ ଅଳେଇଚ ଆଉ 4ଟା ଲବଙ୍ଗ। ଆଉ ଲୁଣ ଟିକେ ଅଧିକା ଦେବା। ମୁଁ ଏଠି ଲୁଣ ଦେଉଛି 3 ଚାମଚ। ଏସବୁକୁ ଦେଇସାରିବା ପରେ ଆମେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 1 ଚାମଚ ତେଲ। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଳେଇ ନେଲେ। ପାଣି ଫୁଟିଲେ ଆମେ ଏଇଥିରେ ଚାଉଳ ଦେବା। ଭାତ ତିଆରି କରିବା ପାଇଁ ମୁଁ ଏଠାରେ ନେଇଛି ବାସୁମତୀ ରାଇସ୍ ନେଇଛି। ଏଇଟା ଅଛି 1.5 କିଲୋ, କାହିଁକିନା ଚିକେନ୍ ଆମର ଅଛି ଯେତେବେଳେ 2 କିଲୋ, ଆମେ ସେଇ ହିସାବରେ ନେଇଛନ୍ତି ଚାଉଳକୁ। ଚାଉଳକୁ ମୁଁ ଭଲ ଭାବରେ 2-3 ଥର ଧୋଇକି ରଖିଛି। ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି, ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ଆମେ ଏହି ସମୟରେ ଦେଲେ ଚାଉଳ ଦେଇଦେବା। ଚାଉଳ ଦେଇ ଆମେ ଗୋଳେଇ ନେଲେ। ଆଉ ଇଏ ଭାତକୁ ଆମେ ତିଆରି କରିବା 50% ତିଆରି କରିବା, ଅଧା ତିଆରି କରିବା, ପୁରା ତିଆରି କରିବାନି। ଟାଣ ଟାଣ ଥିବ, ଅଧା ହେଇଗଲେ ଆମେ ଏଇଟାକୁ ଛାଣିବା। ଚିକେନକୁ ମସଲା ସହିତ ଘୋଡ଼େଇବାର ଆମର ଅଧଘଣ୍ଟେ ହେଇଗଲାଣି। ଅଧଘଣ୍ଟେ ପରେ ଢାଙ୍କୁଣୀ ଖୋଲିକି ଆମେ ଏଥିରେ 2 ଚାମଚ ଘିଅ ଦେଲେ। ଏଇଟା ଦେଶୀ ଘିଅ ଅଛି ଆମର। ପିଆଜ ଆମେ ପ୍ରଥମରୁ ଭାଜିକି ରଖିଥିଲେ, ଏ ପିଆଜରୁ ଆମେ ଅଧା ଦେବା। ଆଉ ଟିକେ ଧଣିଆ ପତ୍ର ଦେବା। ଆଉ ଥରେ ମୁଁ ଏଠି କହି ରଖୁଛି, ମସଲାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେଇଥିଲେ। ପ୍ରଥମରୁ ମୁଁ ଦେଇଥିଲି ସେଥିରେ ପୋଦିନା ପତ୍ର, ଆଉ ବର୍ତ୍ତମାନ ଘିଅ, ପିଆଜ ଭଜା ଆଉ ଧଣିଆ ପତ୍ର ଦିଆଗଲା। ଏଇଟାକୁ ସବୁ ଭଲ ଭାବରେ ଆମେ ଗୋଳେଇକି ପୁଣି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଚାଲନ୍ତୁ ଭାତ ଦେଖିନେବା। ଦେଖନ୍ତୁ, ଭାତ ଆମର ଅଧା ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଛାଣି ନେବା। ଏ ଭାତ ତିଆରି କରିବାକୁ ଆମକୁ ଲାଗିଲା 5ରୁ 7 ମିନିଟ୍ ଲାଗିଲା।
ଆମେ ଏଠି ଗୋଟେ ତସଲା ଗରମ କରୁଛନ୍ତି। ଏଇ ବର୍ତ୍ତନରେ ଆମେ, ବର୍ତ୍ତନ ବି ଗରମ ହେଇଗଲାଣି, ଆମେ ଏଇଥିରେ ଗୋଟେ କପ୍ ସୋରିଷ ତେଲ ଦେଇଦେଲେ। ତେଲ ମଧ୍ୟ ଗରମ ହେଇଗଲାଣି। ଏ ଗରମ ତେଲରେ ଆମେ ଏ ଚିକେନକୁ ଦେଇଦେବା ମସଲା ବାଲା। ଚିକେନ ଦେଇ ସାରିଲା ପରେ ଆମେ ଭଲ ଭାବରେ କଷିବା, ମିଳେଇ ନେବା ସବୁ ତେଲ ସହିତ। ଗ୍ୟାସ୍ ଦେଖନ୍ତୁ ଆମର ଫୁଲ୍ ଫ୍ଲେମ୍ରେ ଅଛି। ଆମେ ଏ ମସଲାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଚିକେନକୁ ଆମର ମସଲା ସହିତ କଷିବାର 15 ମିନିଟ୍ ହେଇଗଲାଣି। ଚିକେନର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା ଆଉ ଢାଙ୍କୁଣୀ ଘୋଡ଼େଇକି ଆମେ 10ରୁ 15 ମିନିଟ୍ ପୁଣି ୟାକୁ ସିଝିବାକୁ ଦେବା। ଆମର ମାଂସ ତିଆରି ହେବ 80% ପର୍ଯ୍ୟନ୍ତ ଆମେ ଏଇଟାକୁ ସିଝେଇବା। ମଝିରେ ମଝିରେ ଚେକ୍ କରୁଥିବା, ନଚେତ ଚିକେନ୍ ଆମର ଲାଗିଯାଇପାରେ। 20 ମିନିଟ୍ ଆମର ହେଇଗଲାଣି। ଚାଲନ୍ତୁ ଆମେ ଚେକ୍ କରିନେବା। ଚିକେନ୍ ଆମର ବିଲକୁଲ ପରଫେକ୍ଟ, ଝୋଳ ମଧ୍ୟ ନାହିଁ। ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟେ ବର୍ତ୍ତନ ଆମେ ଏଇଠି ନେଇଛନ୍ତି, ଏମିତି ଖୋଲା ଅଛି ଆମର ଏଇଟା ତସଲାଟା। ଆମେ ଏଇଥିରେ ଦେବା, ଗରମ ହେଇଗଲାଣି, ଏଥିରେ ଘିଅ ଦେବା 2 ଚାମଚ। ଘିଅ ଦେଇସାରିଲେଣି, ଗୋଟେ ଲେୟର ଭାତ ଦେଇଦେବା। ଭାତ ଉପରେ ଗୋଟେ ଲେୟର ଆମେ ଦେବା ଚିକେନ। ପୁଣି ଗୋଟେ ଲେୟର ଭାତ। ଭାତ ଉପରେ ଏଇ ଭଜା ପିଆଜ ଟିକେ ଦେଇଦେବା ଏହିପରି ଭାବରେ। ଅଳ୍ପ ଟିକେ ପୋଦିନା ପତ୍ର। ଏଇଟା ହେଉଛି ଗରମ କ୍ଷୀରରେ ଆମର କେଶର ପକାଇକି ରଖିଥିଲି ମୁଁ। ଏଇଟାକୁ ଗୋଟେ ଚାମଚ ଏମିତି ଭାବରେ ବୁଲେଇକି ଦେବା। କେଶର ଦେଲେ ବିରିୟାନୀର ଫ୍ଲେଭର ବହୁତ ଭଲ ହୋଇଥାଏ। ଅଧା ଚାମଚ ଗରମ ମସଲା ପାଉଡ଼ର। ଏସବୁ ଦେବା ପରେ ପୁଣି ଗୋଟେ ଲେୟର ଆମେ ଚିକେନ ଦେଇଦେବା। ପୁଣି ଗୋଟେ ଲେୟର ଭାତ। ଭାତ ଉପରେ ଏମିତି ଭଜା ପିଆଜ, ଅଳ୍ପ ଟିକେ ଧଣିଆ ପତ୍ର। ପ୍ରଥମେ ଆମେ ଦେଇଥିଲେ ଗୋଟେ ଲେୟର ଭାତ ଉପରେ ଦେଇଥିଲେ ପୋଦିନା ପତ୍ର। ଏବେ ଯେଉଁ ଭାତ ଉପରେ ଆମେ ଦେଲେ ଏଇଟା ଧଣିଆ ପତ୍ର ଦେଲେ। କ୍ଷୀରବାଲା କେଶର ଗୋଟେ ଚାମଚ, ଅଧା ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଘିଅ ଦେଇଦେଲେ। ଏସବୁ ଦେଇସାରିବା ପରେ ଆମେ ଢାଙ୍କୁଣୀ ବନ୍ଦ କରିଦେଲେ। ଏମିତି ସିଲଭର ଫଏଲ୍ ସାହାଯ୍ୟରେ ଆମେ ସବୁ ଏ ପୁରା ହାଣ୍ଡି ଆଉ ଢାଙ୍କୁଣୀ ସହ ଏମିତି ବନ୍ଦ କରି କରିକି ପୁରା ଆସିବା ଲାଷ୍ଟ ପର୍ଯ୍ୟନ୍ତ। ଏମିତି ସମ୍ପୂର୍ଣ୍ଣ ଭାବରେ ଆମେ ସିଲ୍ କରିଦେଲେ ଆକୁ। 10 ମିନିଟ୍ ଆମର ହେଇଗଲାଣି। ଆମେ ଚାଲନ୍ତୁ ସିଲ୍ ଖୋଲିକି ଦେଖିନେବା।
ୱାଓ, ବହୁତ ଭଲ ବାସ୍ନା ଆସୁଛି। ବିରିୟାନି ଆମର ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଢାଙ୍କୁଣୀ ବାହାର କରିଛନ୍ତି। ଏଇ ୟା ଭିତରେ ଏବେ ଆମେ ବିଲକୁଲ ପୂରେଇବାନି ଚାମଚ କି ଖଡ଼ିକା, କାହିଁକି ନା ଇଏ ଭାତ ଭାଙ୍ଗିଯିବ। ସେଇଥିପାଇଁ ଏଇ ଢାଙ୍କୁଣୀ ସାହାଯ୍ୟରେ ଆମେ ଅଧା ଏମିତି ଭାବରେ ଘୋଡ଼େଇ ରଖିବା। ଟିକେ ଥଣ୍ଡା ହେବାକୁ ଅପେକ୍ଷା କରିବା। ଚାଲନ୍ତୁ ସର୍ଭ କରିନେବା। ଏମିତି ଭାବରେ ଆମେ ଗୋଟେ ସାଇଡ଼ରେ କାଟିବା। ଯଦି ଏହି ଭିଡ଼ିଓଟିକୁ ଆପଣ ଧ୍ୟାନ ସେ ଦେଖିବେ, ତାହେଲେ ଆପଣମାନଙ୍କୁ ତିଆରି କରିବାକୁ ବିରିୟାନି କିଛି ଅସୁବିଧା ହେବନି। ଯଦି ଆପଣମାନଙ୍କୁ ଆମର ଏହି ଚିକେନ ବିରିୟାନିର ରେସିପିଟି ପସନ୍ଦ ଆସିଲା ଆଉ ଆମେ ତିଆରି କରିବାର ପ୍ରଣାଳୀଟି ଭଲ ଲାଗିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଆଉ ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।